ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। 20 ନମ୍ବର ଜୋନରେ ବିଜେପିର ମଣ୍ଡଳ ସ୍ତରୀୟ ସାଂଗଠନିକ ବୈଠକ। ବଡ଼କୁଳ ପଞ୍ଚାୟତ ଆଶ୍ରମ ବାଲିକୁଦା ସ୍ଥିତ ଆଶ୍ରମରେ ଆଜି ବିଜେପି ତରଫରୁ 20 ନମ୍ବର ଜୋନରେ ଜୋନ ବା ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ବିଜୟ କୁମାର ପ୍ରଧାନ, ଜିଲ୍ଲା ସଭାପତି କିଶୋର ପଣ୍ଡା, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, 20 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ପ୍ରଭାରୀ ପ୍ରତିମା ନାୟକ, 19 ନମ୍ବର ଜୋନ୍ର ସଭାପତି ପ୍ରଶାନ୍ତ ସେଠୀ, ମହାକାଳପଡ଼ାର ଆଗଧାଡ଼ିର ଛାମୁଆ କର୍ମୀ ରବୀନ୍ଦ୍ର ବଳବନ୍ତରାୟ, ସୌଭାଗ୍ୟ ବାହାଲିଆ, ବିଶ୍ୱଜିତ ମହାପାତ୍ର, ବିଶ୍ୱପ୍ରକା ଓଝା, ନିର୍ମଳ ଓଝା, ତରୁଣକାନ୍ତି କାଞ୍ଜିଲାଲ, ନୀଳମଣି ଖଣ୍ଡୁଆଳ ଆଦି ଉପସ୍ଥିତ ଥିଲେ। ଦଳୀୟ ନିଷ୍ପତ୍ତି କ୍ରମେ 2022ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ସଂଗଠନକୁ ମଜବୁତ କରିବା ନେଇ ମଣ୍ଡଳସ୍ତରୀୟ ସଂଗଠନ ଜାରି ରହିଛି। ବ୍ଲକର 19, 20, 21, 22 ଓ 23 ଭାବେ ସମୁଦାୟ ପାଞ୍ଚ ଗୋଟି ଜୋନ୍ରେ ପର୍ଯ୍ୟାୟକ୍ରମେ ସାଂଗଠନିକ ବୈଠକ ଅନୁଷ୍ଠିତ ହେବ। ପ୍ରାଦେଶିକ ଓ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ପରେ ମଣ୍ଡଳସ୍ତରୀୟ, ପରେ ପରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଓ ତ୍ୱରିତ ୱାର୍ଡ ସ୍ତରୀୟ ବୈଠକ ସାରି ଦଳ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ବିଜେପି ଏକ ଶୃଙ୍ଖଳିତ ଓ ଗଣତାନ୍ତ୍ରିକ ଜାତୀୟ ରାଜନୈତିକ ଦଳ ହୋଇଥିବାରୁ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମ ଜାରି ରଖିଛି। ଅନ୍ୟାନ୍ୟ ରାଜନୈତିକ ଦଳ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା କୌଣସି ନବାଗତ ପ୍ରାର୍ଥୀଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରାଇବା ବଦଳରେ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଚୟନ କରାଯାଉଥିବା ନେଇ ଦଳର ଛାମୁଆ କର୍ମୀମାନେ କୁହନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବିଜୟ ପ୍ରଧାନ, ବିଜେପି, ମହାକାଳପଡ଼ା।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ତରଫରୁ ରଖାଯାଇଛି, କାର୍ଯ୍ୟକାରିଣୀ ବୈଠକ ଡାକିବାର ଉଦ୍ଦେଶ୍ୟ କ'ଣ?
ଇଏ ଗୋଟେ ଦଳ ଆଧାରିତ କାର୍ଯ୍ୟକ୍ରମ, କାରଣ ଆମର ପ୍ରଦେଶ ସ୍ତରର କାର୍ଯ୍ୟକାରିଣୀ ପରେ ଜିଲ୍ଲା ସ୍ତର କାର୍ଯ୍ୟକ୍ରମ ସରିଯାଇଛି। ତାପରେ ନିୟମ ଅନୁସାରେ ଆମର ମଣ୍ଡଳ ସ୍ତରରେ ହେବ। ମଣ୍ଡଳ ପରେ ଆମେ ପଞ୍ଚାୟତ ସ୍ତରକୁ ଯିବୁ, ତାପରେ ଜୋନ୍ ସ୍ତରକୁ ଯିବୁ, ତାପରେ ଆମେ ବୁଥ୍ ସ୍ତରକୁ ଯିବୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି, କେନ୍ଦ୍ରାପଡ଼ା।
ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ ଆପଣ ଡାକିଛନ୍ତି, ଡାକିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଗଣତନ୍ତ୍ର ପଦ୍ଧତିରେ ଦଳ ଚାଲେ। ତେଣୁ ଏ ଏକ ପାରମ୍ପରିକ ବ୍ୟବସ୍ଥା। ଆମର ଏ ସମ୍ବିଧାନ ଅନୁସାରେ ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ପରେ ମଣ୍ଡଳର କାର୍ଯ୍ୟକାରିଣୀ ହୁଏ ଏବଂ ସେଇ ଆମର ଜିଲ୍ଲା କାର୍ଯ୍ୟକାରିଣୀ ପରେ ମଣ୍ଡଳର କାର୍ଯ୍ୟକାରିଣୀ କରାହେଉଛି। ଏ କାର୍ଯ୍ୟକାରିଣୀରେ ଆଜି ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଚିଠା ପ୍ରସ୍ତାବ ଆଜି ଆଲୋଚନା ଚର୍ଚ୍ଚା ଆଲୋଚନା କରାଗଲା ଏବଂ ପ୍ରତ୍ୟେକ ପଞ୍ଚାୟତକୁ ମଜବୁତ କରିବା ପାଇଁ ଆମର ପ୍ରଭାରୀ ସବୁ ପଞ୍ଚାୟତରେ ବିଭିନ୍ନ ୱାର୍ଡ଼ ବୁଥ୍ କମିଟି ବନେଇକରି ଆଗାମୀ ଦିନରେ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ୱାର୍ଡ଼ ମେମ୍ବର ପାଖରୁ ଆରମ୍ଭ କରି ସମିତି ସଦସ୍ୟ, ଜିଲ୍ଲା ପରିଷଦ ସମସ୍ତ ପୋଷ୍ଟକୁ ଏଠି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିକିରି ଆଗାମୀ ଦିନରେ ମହାକାଳପଡ଼ା ବ୍ଲକକୁ ଦଖଲ କରିବା ପାଇଁ ଏଠି ନୀତି ନିର୍ଦ୍ଧାରଣ ପ୍ରସ୍ତୁତ ହେଲା।